ହାଇ ପିଲାମାନେ, କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ମୁଁ ଆରତୀ ତୁମମାନଙ୍କୁ ଆମର ଏଇ ଓଡ଼ିଆ ପାଠଶାଳା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରଥମ ଶ୍ରେଣୀ ହସଖେଳ ବହିର ପାଠ 7ରେ ଥିବା ମୁନି ଯାଇଥିବା ହାଟକୁ ବିଷୟଟିକୁ ଆଲୋଚନା କରିବା। ଆଚ୍ଛା ପିଲାମାନେ, କହିଲ ଦେଖି, ତୁମେମାନେ କିଏ କିଏ ହାଟକୁ ଯାଇଛ? ତୁମେମାନେ ନିଜ ବାପା ଜେଜେବାପାଙ୍କ ସହ ହାଟକୁ ଯାଇଥିବ, ହାଟରେ ବୁଲିଥିବ ଏବଂ ହାଟରେ ବହୁତ ଜିନିଷ ମଧ୍ୟ ଦେଖିଥିବ। ଆଚ୍ଛା ପିଲାମାନେ, ଜଲ୍ଦି ଜଲ୍ଦି ଆମକୁ କମେଣ୍ଟସ୍ କରି କୁହ, ତୁମେ ହାଟରେ ବୁଲି କ'ଣ ଦେଖିଲ ଆଉ କ'ଣ କିଣିକି ଆଣିଲ? ଚାଲ ପିଲାମାନେ, ଆମେ ଡେରି ନକରି ଏଇ ବିଷୟଟିକୁ ଆଲୋଚନା କରିବା। ପ୍ରଥମେ ଏଇ ଛବିଟିକୁ ଦେଖ। ଏ ଛବିରେ ତୁମେ କ'ଣ ଦେଖୁଛ? ଗୋଟେ ବଡ଼ ବରଗଛଟେ ଅଛି। ଦେଖ ପିଲାମାନେ, ଗୋଟେ ବଡ଼ ବରଗଛଟେ ଅଛି। ଏଠି ଗୋଟେ ବିଦ୍ୟାଳୟ ମଧ୍ୟ ଅଛି। ଏଠି କେତେ ଲୋକ ଅଛନ୍ତି ଦେଖ, କେତେ ଲୋକ ଅଛନ୍ତି। ଏଠି ସବୁ ଦୋକାନ ମଧ୍ୟ ହେଇଛି। ଏଠି ଦେଖ, ହାଣ୍ଡି ମାଠିଆ ଦୋକାନ ଅଛି। ଏଠି କୁଲା ବାଉଁଶିଆ ସବୁ ଦୋକାନ ଅଛି। ଏଠି ଦେଖ, ଏଠି ପରିବା ବିକ୍ରି ମଧ୍ୟ ହେଉଛି। ଏଠି ଲୁଗାପଟା ବିକ୍ରି ହେଉଛି। ଏଠି ଜଣେ ଲୋକ କଦଳୀ ବିକ୍ରି କରୁଛନ୍ତି। ଏଠି ପଣସ ବିକ୍ରି କରୁଛନ୍ତି। ବହୁତ ଲୋକ ନିଜର ଆବଶ୍ୟକ ଜିନିଷ ସବୁ କିଣୁଛନ୍ତି। ଆଉ ଦେଖ, ଗୋଟେ କୁନି ଝିଅଟି କ'ଣ କରୁଛି ନା ଗୋଟେ ସିଲଟଟେ ଧରିଛି ଏବଂ ଏଇ ହାଟ ଆଡ଼କୁ ଯାଉଛି। ଜଣା ପଡୁଛି ଏ ଝିଅଟି ସ୍କୁଲକୁ ଯାଇଥାନ୍ତା, କିନ୍ତୁ ସ୍କୁଲକୁ ନ ଯାଇ ସେ ହାଟ ଆଡ଼େ ଟିକେ ବୁଲିବାକୁ ଯାଉଛି। ଚାଲ ପିଲାମାନେ, ସେ ଝିଅଟି କିଏ ଏବଂ ହାଟ ଆଡ଼େ କ'ଣ ଦେଖିବା ପାଇଁ ଯାଉଛି ଆମେ ଆଲୋଚନା କରିବା। ମୁନି 6-7 ବର୍ଷର ଝିଅଟିଏ। ତାହେଲେ ସେ ଝିଅଟି ହେଉଛି ମୁନି। ମୁନି କ'ଣ ନା ମୁନି ହେଉଛି 6-7 ବର୍ଷର ଝିଅଟିଏ। ଦିନେ ସଅଳ ସଅଳ ପାଠଶାଳା ଯିବା ପାଇଁ ବାହାରିଲା। ଦିନେ କ'ଣ ହେଲା ନା ସେ ଜଲ୍ଦି ସ୍କୁଲ ଯିବ ବୋଲି ବାହାରିଲା। ଅଳ୍ପ ଦୂରରେ ହାଟ। ସେ ସ୍କୁଲର ଅଳ୍ପ ଦୂରରେ କ'ଣ ଅଛି ନା ହାଟଟେ ଅଛି। ଦେଖ ପିଲାମାନେ, ଏ ଚିତ୍ରରୁ ତୁମେ ଦେଖିପାରୁଥିବ, ଏଠି ସ୍କୁଲ, ଏଠି ହାଟ। ଭାବିଲା ଟିକିଏ ବୁଲି ଆସନ୍ତା କି। ହାଟକୁ ଗଲା। ହାଟରେ ସେ କ'ଣ ଦେଖିଲା? ଦେଖ ପିଲାମାନେ, ସେ ସ୍କୁଲକୁ ଜଲ୍ଦି ବାହାରି ପଡ଼ିଥିଲା। ସ୍କୁଲ ପାଖରେ ହାଟଟେ ବସିଥିଲା। ତେଣୁ ସେ ଭାବିଲା, ମୁଁ ଟିକେ ହାଟକୁ ବୁଲି ଆସିବି କି। ହାଟରେ କ'ଣ ସବୁ ଦେଖିଲା କୁହ ପିଲାମାନେ, କ'ଣ ଦେଖିଥିବ? ଦେଖ, ତୁମେ ଛବି ଦେଖିକି କୁହ କ'ଣ କ'ଣ ଦେଖିଥିବ। ହାଣ୍ଡି ମାଠିଆ ଦେଖିଥିବ, ଏଠି ପଣସ ଦେଖିଥିବ, ଏଠି କଦଳୀ ଦେଖିଥିବ, ଲୁଗାପଟା ଦେଖିଥିବ, ବିଭିନ୍ନ ପ୍ରକାର ପନିପରିବା ଦେଖିଥିବ, ଏଠି କୁଲା ବାଉଁଶିଆ ଝୁଡ଼ି ସବୁ ଦେଖିଥିବ। ତୁମେ ଆମକୁ କମେଣ୍ଟସ୍ କରି କୁହ, ଲୋକମାନେ ହାଟକୁ କାହିଁକି ଯାଆନ୍ତି? ଲୋକମାନେ ହାଟରୁ ନିଜର ଦରକାରୀ ଜିନିଷ ସବୁ କିଣିକି ଆଣନ୍ତି। ଚାଲ ପିଲାମାନେ, ଜଲ୍ଦି ଜଲ୍ଦି ଆମେ ଏ ବିଷୟଟିର ଅଭ୍ୟାସ ପ୍ରଶ୍ନୋତ୍ତର କରିବା। ଅଭ୍ୟାସ 1 ନମ୍ବର, ଆସ ଛବି ଦେଖି କହିବା। ଦେଖ ପିଲାମାନେ, ଛବି ଦେଖିବା ଆଉ କହିବା। ଛବି ଦେଖ ପିଲାମାନେ, ଏଠି କେତେ ଗୁଡ଼ିଏ ଛବି ଅଛି। ଏଇ ଛବିଟିକୁ ଦେଖ, ଏ ଛବିଟି କାହାର ଛବି ଦେଖ? କରତ। ଏ କ'ଣ? କରତ। ଏ ଛବିଟି କ'ଣ? ହାତ। ୟାକୁ ଦେଖ ପିଲାମାନେ, ଦେଖ, ଏବେ ତ ଖରାଦିନ। ଖରାଦିନେ ତୁମେମାନେ ୟାକୁ ନିଶ୍ଚୟ ଖାଇଥିବ, ତାଳ। ଏଇଟା କ'ଣ? ହାଟରେ ବି ବିକ୍ରି ହଉଥିଲା। କୁହ ପିଲାମାନେ, କଦଳୀ। ଏଇ ଛବିକୁ ଦେଖ, ଏଇ ଛବିଟି କାହାର? ଏଇ ଛବି କ'ଣ ଦେଖ? ଦା। ଏଇଟା ଦଉଡ଼ି। ଦେଖ ପିଲାମାନେ, ସ୍ତ୍ରୀ ଲୋକଟି ହାଟରେ ବସିକି ବିକ୍ରି କରୁଥିଲେ। ଏଇଟା କ'ଣ? ପଣସ। ଏଇଟା ରସୁଣ। ଏଇଟା କ'ଣ ଦେଖ? ବାଇଗଣ। ଏଇଟା କ'ଣ ଦେଖ ପିଲାମାନେ? ଖରାବେଳେ ଆମେ ୟାକୁ କ'ଣ କରୁ? ୟାକୁ ବ୍ୟବହାର କରୁ। ଖରାବେଳେ ଆମେ ୟାକୁ ଟାଣିକି ଦୂର ସ୍ଥାନକୁ ଯିବା ଆସିବା କରୁ। ଏ ହେଉଛି ଛତା। ଏଇଟା ଛତୁ। ଏଇଟା କ'ଣ କୁହ ପିଲାମାନେ? ମାଛ। 2 ନମ୍ବର, ଆସ ଲେଖିବା। ପିଲାମାନେ ଦେଖ, ଏଠି ସବୁ ବିନ୍ଦୁ ଦିଆଯାଇଛି। ଏଇ ବିନ୍ଦୁକୁ ଗଣିକି ଆମେ କେତେ କହିବା। ଦେଖ, ଏଇଟା ଗୋଟେ ବିନ୍ଦୁ ଅଛି, ତେଣୁ ଏଠି 1 ଲେଖା ହୋଇଛି। ତେଣୁ ଏଠି କେତୋଟି ବିନ୍ଦୁ ଅଛି କୁହ? ଏଠି ଆମେ ସେତିକି ଲେଖିବା। ଏଠି କେତୋଟି ଅଛି? 1, 2, ଦୁଇଟି ବିନ୍ଦୁ। ତେଣୁ ଏଇ ଖାଲି ଘରେ ଆମେ ଲେଖିବା 2। ଏଠି ଦେଖ କେତୋଟି ବିନ୍ଦୁ? 1, 2, 3। ତେଣୁ ଏଇ ଖାଲି ଘରେ ଆମେ ଲେଖିବା 3। ଏଠି କେତୋଟି ବିନ୍ଦୁ? 1, 2, 3, 4, ଚାରୋଟି ବିନ୍ଦୁ। ଏଠି ଦେଖ 4 ଲେଖା ହୋଇଛି। ୟାକୁ ଗଣିବା। 1, 2, 3, 4, 5, 5। ଏଠି ଆମେ ଲେଖିବା 5। ୟାକୁ ଗଣିବା। 1, 2, 3, 4, 5, 6। ଏଠି ଖାଲି ଘରେ ଆମେ ଲେଖିବା 6। ଏକୁ ଗଣିବା। 1, 2, 3, 4, 5, 6, 7। ଏଠି ଲେଖିବା 7। ଏଠି ଗଣିବା। 1, 2, 3, 4, 5, 6, 7, 8। ଦେଖ, ଏଠି 8 ଲେଖା ହୋଇଛି। 1, 2, 3, 4, 5, 6, 7, 8, 9। ଏ ଖାଲି ଘରେ ଆମେ କ'ଣ ଲେଖିବା ନା 9 ଲେଖିଦେବା। ତୁମେମାନେ ନିଜ ନିଜ ଖାତାରେ ଏଗୁଡ଼ିକ ଲେଖି ରଖୁଥାଅ। 3 ନମ୍ବର, ଛବି ଭିତରେ ଥିବା ଅକ୍ଷର ତଳ ଶବ୍ଦ ଗୁଡ଼ିକରେ ଯେଉଁଠି ଅଛି ତା ଚାରିପାଖରେ ଗୋଲ ବୁଲାଇବା। ଦେଖ ପିଲାମାନେ, ଏଠି ଛବି, କେତେ ଗୁଡ଼ିଏ ଛବି ଅଛି। ଛବି ଭିତରେ ଅକ୍ଷର ଲେଖା ହୋଇଛି ଏବଂ ଏଇ ତଳେ ମଧ୍ୟ କିଛି ଶବ୍ଦ ଲେଖା ହୋଇଛି। ଦେଖିବା ଏଇ ଅକ୍ଷର ଗୁଡ଼ିକ ଏଇ ଶବ୍ଦ ଭିତରେ କୋଉଠି ଅଛି। ଦେଖ, ଗଛ, ଗ, ଗ ଚାରିପଟେ ଗୋଲ ବୁଲା ହୋଇଛି ଗ। ଦେଖିବା ଏଇ ଶବ୍ଦ ଗୁଡ଼ିକ ମଧ୍ୟରେ ଗ କୋଉଠି ଅଛି। ଗଛ କୋଉଠି ଅଛି? ଏଇଠି ଅଛି। ତେଣୁ ୟାକୁ ଆମେ ଗୋଲ ବୁଲାଇ ଦେବା। ଆଉ କୋଉଠି ଅଛି? ଆଠ, ଗଧ, ଗଧରେ ଅଛି ଗ, ଏଇଠି ଗୋଲ ବୁଲେଇ ଦେବା। ଆଉ କୋଉଠି ଅଛି? ଦା, ଚକ, ବଳଦ ଅଛି, ଗ ଅଛି ନାହିଁ। ଛତା, ଛକ, ପର, ମାଣ, ନଟ, ଚଣା, ତବଲା, ପତର, କଳ, ଗପ। ଦେଖ ପିଲାମାନେ, ଗପ, ଏଠି ଗ ଅଛି, ଏଠି ଗୋଲ ବୁଲାଇ ଦେବା। ବଣ, ବଗ, ବ ଗ, ଏଠି ମଧ୍ୟ ଗ ଅଛି, ଏଠି ଗୋଲ ବୁଲାଇ ଦେବା। ତାପରେ ପିଲାମାନେ ଦେଖିବା କଦଳୀ କୋଉଠି କୋଉଠି ଗୋଲ ବୁଲା ହୋଇଛି? ଦରେ। ଦେଖ, ଦ କୋଉଠି ଅଛି? ଦ କୋଉଠି ଅଛି ପିଲାମାନେ? ଏଠି ଦେଖ ଦା, ଏଠି ଦ ଅଛି, ଗୋଲ ବୁଲାଇବା। ଚକରେ ଅଛି ନାହିଁ। ବଳଦ, ଦ ଅଛି, ଦରେ ଗୋଲ ବୁଲାଇ ଦେବା। ଛତା, ଛକ, ପର ଏଗୁଡ଼ିକରେ ତ ନାହିଁ। ମାଣ, ନଟ, ଚଣା, ତବଲା, ପତର, କଳ, ଆଉ କୋଉଠି ଅଛି ଦ? ନାହିଁ, ଆଉ କୋଉଠି ନାହିଁ। ଚାଲ ପିଲାମାନେ ଦେଖିବା ମାଛ, ଛ, ଛ କୋଉଠି ଅଛି ଦେଖିବା। ଦେଖ ପିଲାମାନେ, ଗଛ, ଛ ଅଛି, ଏଠି ଗୋଲ ବୁଲେଇ ଦେବା। ଆଠରେ ଅଛି କି ନାହିଁ? ଗଧ ନାହିଁ। ଦା, ଚକ, ବଳଦ, ଛତା। ଦେଖ ଛତା ଛ, ଛକ ଛ। ଆଉ କେଉଁଠି ଅଛି? ପର, ମାଣ, ନଟା, ଚଣା, ଆଉ କୋଉଠି ଅଛି ଛ? ନାହିଁ। ଏବେ ଦେଖିବା ପଣସ, ଣ, ଣ କୋଉଠି ଅଛି? ଦେଖ ପିଲାମାନେ, ଣ କୋଉଠି ଅଛି? ଦା, ଚକ, ବଳଦ, ନାହିଁ ଣ। ଏଠି ଦେଖ ମାଣ, ମାଣରେ ଣ ଅଛି, ଣରେ ଗୋଲ ବୁଲେଇ ଦେବା। ଏ ଦେଖ ଚଣା, ଚଣାରେ ବି ଣ ଅଛି, ଗୋଲ ବୁଲେଇ ଦେବା। ଆଉ କୋଉଠି ଅଛି? ବଣ, ଣ ଅଛି, ଗୋଲ ବୁଲେଇ ଦେବା। ଦେଖିଲ ପିଲାମାନେ? ତାପରେ ଦେଖ ଆତ, ତ କୋଉଠି ଅଛି? ଗଛ, ଆଠ, ଗଧ ଏଗୁଡ଼ିକରେ ନାହିଁ ତ। ତ ଆଉ କୋଉଠି ଅଛି? ତୁମେ କୁହ ପିଲାମାନେ, ତ କେଉଁଠି ଅଛି? ଛତା, ତ ଅଛି, ଏଠି ଗୋଲ ବୁଲେଇ ଦେବା। ଆଉ କେଉଁଠି ଅଛି? ତବଲା, ତ, ପତର, ଦେଖ ତ ଅଛି। ଆଉ କେଉଁଠି ଅଛି? ଆଉ କେଉଁଠି ନାହିଁ। ପିଲାମାନେ ଜଲ୍ଦି ଜଲ୍ଦି ନିଜ ଖାତାରେ ଏଇ 3 ନମ୍ବରଟିକୁ କରିଦିଅ। ଦେଖ 4 ନମ୍ବର, ଛବି ଦେଖି ପଢ଼ିବା ଓ ଖାଲି ସ୍ଥାନରେ ଲେଖିବା।
କ'ଣ ପଢ଼ିବା? ଦେଖ, ଏ ଛବିରେ କ'ଣ ଲେଖା ହେଇଛି? କଉ। ଦେଖ, କଉ ମାଛଟି ପିଲା। ଦେଖ ପିଲାମାନେ, କଉ ମାଛଟିଏ। ତାପର ଚିତ୍ରକୁ ଦେଖିବା। ଏଇ ଚିତ୍ରଟି ଦେଖ, ଏ ଚିତ୍ରଟି କାହାର? ଦେଖ ପିଲାମାନେ, କା କା କିଏ ରାବ କରେ? କାଉ। ଏ ଚିତ୍ରଟି ହେଉଛି କାଉର। ତେଣୁ ଆମେ ଖାଲି ଘରେ କ'ଣ ଲେଖିବା? କାଉ। ଏ ଲେଖିଦବ କରେ ଆକାରେ କା ଉ, କାଉ। ତାପରେ ଦେଖ, ଏ ଛବିଟି କାହାର? ଦେଖ, ଆମ ଘରେ ସବୁବେଳେ ଏଗୁଡ଼ିକ ବୁଲୁଥାନ୍ତି। ଇଏ କିଏ? ଅସରପା। ଏଠି ଆମେ ଖାଲି ଘରେ କ'ଣ ଲେଖିଦବା? ଅ ସ ରପା। ଅ ଲେଖିଦବା, ସ ର ପା, ଅସରପା। ତାପରେ ଦେଖ ଛବି, ଏଇ କାହା ଛବି? ପରର ଛବି। ତାପରେ ଏଇ ଛବିଟି ଦେଖ, ଇଏ କିଏ ନା ପାରା। ପାରା, ରରେ ଆକାର ରା। ଏଇ ଖାଲି ଘରେ ଆମେ ପାରା ଲେଖିଦେବା, ରା ଲେଖିଦେଲେ। ତାପରେ ଦେଖ, ଏଇ ଛବିଟି କାହାର? ମକା। ଏଠି ମକା, ଏଠି କରେ ଆକାର ଦେବା, ଲେଖିବା କା, ମକା। ତାପରେ ଏଇ ଛବିଟି ଦେଖ, ଏଇଟା କ'ଣ ପିଲାମାନେ? ଏଇଟା କ'ଣ? ଆମେ କୋଉଥିରେ ଶୁଣୁ? କାନ। କରେ ଆକାର କା ନ। ଏଠି କରେ ଆକାର ଦେଇ କାନ ଲେଖିଦେବା। ତାପରେ ଦେଖ ପିଲାମାନେ, ଏଇଟା କ'ଣ? ଏଇଟା ଆମର କ'ଣ? ନାକ। ଏଠି ନରେ ଆକାର ନା କ, ନାକ ଲେଖିଦେବା। ଏଥର ଏଗୁଡ଼ିକୁ ପଢିବା। ପଢ ପିଲାମାନେ। ମକା, ଚକା, କକା, କାକର, ଚାକର, ଚାର, ଗାର, ବାର, ଆଚାର, ଆକାର। ତାପରେ ଚାଟ, ବାଟ, ନାଟ, ଅକଲ, ନକଲ। ତାପରେ ପାନ, କାନ, ନାକ, କାକରା, ଟାକରା। ପଢ଼ିଦେଲ ପିଲାମାନେ? ଏଥର 5 ନମ୍ବର କରିବା। 5 ନମ୍ବର ଖାଲି ଜାଗା ପୂରଣ କରିବା। ଦେଖ ପିଲାମାନେ, ଏଠି କେତୋଟି ଚଢ଼େଇ ଅଛନ୍ତି? ଗୋଟେ, ଦୁଇ। ଏପଟେ କେତୋଟି? ଗୋଟେ, ଦୁଇ, ତିନୋଟି। ଏଠି ଦେଖ, ଏପଟେ ଦୁଇଟି, ଏପଟେ ତିନୋଟି। 2 ଆଉ 3 ମିଶିକି କେତୋଟି ହେଲେ ନା 1, 2, 3, 4, 5, ପାଞ୍ଚଟି ହେଲେ। ତେଣୁ ଏଠି ଲେଖା ହୋଇଛି ପାଞ୍ଚଟି ଚଢ଼େଇ। ସେହିପରି ଏପଟ ତୁମେ କର, ଜଲ୍ଦି ଜଲ୍ଦି କର। ଜଲ୍ଦି ଆମକୁ କମେଣ୍ଟସ୍ କରି କୁହ ଏପଟେ କେତୋଟି ଚଢ଼େଇ ଲେଖା ହୋଇଛି। ଜଲ୍ଦି ଆମକୁ କମେଣ୍ଟସ୍ କରି କୁହ ଏଠି କେତୋଟି କଲମ ରହିବ। ଏପଟେ ଗୋଟିଏ କଲମ ଅଛି, ଏପଟେ 1, 2, 3, 4, ଚାରୋଟି କଲମ। 4, 1, 5, ପାଞ୍ଚଟି କଲମ ହେଲା। ତେଣୁ ଆମେ ଏଠି ଲେଖିବା ପାଞ୍ଚଟି କଲମ, 5 ଏଠି ଲେଖିଦେବା। ସେହିପରି ଏଇଟା ତୁମେ କର। ସେହିପରି ଏପଟେ କେତୋଟି ଅଛି ବେଲୁନ? ଦୁଇଟି ବେଲୁନ। ଏପଟେ 1, 2, 3, 4, 5, ପାଞ୍ଚଟି। 5, 2 କେତୋଟି ହବ ନା ସାତଟି। ଏଠି ଲେଖିବା ସାତଟି ବେଲୁନ। ସେହିପରି ଏଠି କେତୋଟି ଫୁଲ ହେବ? 1, 2, 3, 4, 5, 6ଟି ଫୁଲ। ଏପଟେ ତିନୋଟି ଫୁଲ। 1, 2, 3, 6, 7, 8, 9, 9ଟି ଫୁଲ ହେଲା। ଏଠି ଆମେ 9 ଲେଖିଦେବା। ସେହିପରି ଏଇ ଦୁଇଟି ତୁମେମାନେ ଜଲ୍ଦି ଜଲ୍ଦି ନିଜ ଖାତାରେ କରି ଆମକୁ କମେଣ୍ଟସ୍ କରି କୁହ। ଦେଖ ପିଲାମାନେ, ଏପଟେ 1, 2, 3, 4, 5ଟି ବାଇଗଣ, ଏପଟେ 1, 2, 3, 4ଟି ବାଇଗଣ, ଦୁଇଟି ମିଶିଗଲେ 9ଟି ବାଇଗଣ ହେବ। ସେହିପରି ଏପଟେ 1, 2, 3, 4, 5, 6, 7, 7ଟି କଲରା ହେବ। 6 ନମ୍ବର, ଅକ୍ଷରକୁ ଦେଖି ସେହିପରି ଲେଖିବା। ଏଠି ତୁମେମାନେ କ'ଣ କରିବ ନା ହସ୍ତାକ୍ଷର ଲେଖି ଶିଖିବ। ଏଠି ଦେଖ ଆ ଲେଖା ହୋଇଛି, ସେହିପରି ଆମେ ଦେଖିକି ଏପଟେ କ'ଣ କରିବା ନା ସେହିପରି ଲେଖିବା। ସେହିପରି ଆମେ ଏପଟେ ଆ ଲେଖିବା, ଏମିତି ଲେଖି ଚାଲିବା। ସେହିପରି ଏପଟେ ତଳେ ମଧ୍ୟ ଆ ଲେଖା ହୋଇଛି, ଆ ଲେଖିବା। ଏପଟେ ମ ସେମିତି ଲେଖିବା, ମ ଲେଖିବା, କ ଲେଖିବା। ଏହିପରି ଅକ୍ଷର ଲେଖି ଶିଖିବା।
ଆଚ୍ଛା ପିଲାମାନେ, ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ତ ଶେଷ ହୋଇଗଲା। ତୁମେମାନେ ନିଜ ନିଜ ଖାତାରେ ଏହାକୁ ଲେଖି ରଖିବ ଏବଂ ଭିଡ଼ିଓଟି ତୁମକୁ କିପରି ଲାଗୁଛି ଆମକୁ କମେଣ୍ଟସ୍ କରି ଜଣାଇବ। ରହୁଛି, ଜୟ ଜଗନ୍ନାଥ।